Like, share, subscribe.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁଗୁଳ ଜିଲ୍ଲାର ଆମର ଧୁକୁଟା ପଞ୍ଚାୟତର। ଭାଇ, ଏ ଜାଗା ନାଁଟା ଟିକେ କହିଲେ?
ନନ୍ଦତଳା ପାଣି ପଞ୍ଚାୟତ।
ନନ୍ଦତଳା ପାଣି ପଞ୍ଚାୟତ, ଧୁକୁଟା ପଞ୍ଚାୟତର।
ଧୁକୁଟା ଗ୍ରାମ ପଞ୍ଚାୟତ।
ତ ମୁଁ ଏପଟେ ଫେରିବା ସମୟରେ ଦେଖିଲି କିଛି ଲୋକ ଅଛନ୍ତି ଆଉ ବାଉଁଶ ସାହାଯ୍ୟରେ ସୋଲାର ବ୍ୟବସ୍ଥା ବୋଧେ କରିବେ ହାତୀ ପାଇଁ। ତ ମୁଁ ପଚାରିବି ତାଙ୍କମାନଙ୍କୁ, ବୁଝିବି ଯେ ସରକାରଙ୍କ ତରଫରୁ କାଳେ ସେ ସୁବିଧା ଦିଆଯାଇଥିବ। ତ ଆପଣଙ୍କ ପରିଚୟ କ'ଣ କହିଲେ?
ମୋ ନାଁ ଗିରୀଶ ପ୍ରଧାନ।
ଗିରୀଶ ପ୍ରଧାନ, ଆପଣଙ୍କ ଘର ଏଇଠି?
ହଁ, ଧୁକୁଟା।
ଆଚ୍ଛା, ଆମ ଅଞ୍ଚଳରେ ହାତୀର ଆତଙ୍କ ଚାଲିଛି।
ବହୁତ
ତ ଆପଣମାନେ ସବୁ କମ୍ପ୍ଲେନ୍ ନିହାତି କରିଦିଅନ୍ତି?
କରାହେଇଛି, କରାହେଇଛି, କମ୍ପ୍ଲେନ୍ ବହୁତ କରାହେଇଛି। ଆଉ ସେ ନ ଦେବା ଆମେ ନିଜେ ନିଜେ କରୁଛୁ ଆଉ।
ଅନେକ ଲୋକଙ୍କର ଜୀବନ ବି ନେଲାଣି, ତ ତାଙ୍କମାନଙ୍କୁ କ'ଣ
କ'ଣ ତାଙ୍କମାନଙ୍କୁ କ'ଣ ସାହାଯ୍ୟ କରାଯାଉ ଆଉ।
ବର୍ତ୍ତମାନ ଯୋଉ କୃଷକମାନଙ୍କର ଯୋଉ
ଆମର ଯୋଉ କ୍ଷତିପୂରଣ ହେଉଛି ତା ପାଇଁ କିଛି
ତ ଏ ବାବଦରେ କ'ଣ କ୍ଷତିପୂରଣ ମିଳୁଛି ନା କ'ଣ ବ୍ୟବସ୍ଥା କରିଲେ ହାତୀ କେମିତି ଗାଁକୁ ନ ଆସିବ, କିପରି ଭାବରେ ନ ଆସିବ, ସେଭଳି ବ୍ୟବସ୍ଥା କିଛି ଚାଲିଛି?
କାହିଁ ଚାଲିଥିଲେ ଆମେ ନିଜେ ନିଜେ କରୁଥାନ୍ତୁ ଆଉ।
ଏଇ ଯୋଉ ବାଉଁଶ ପୋତିଛ, ମୁଁ ଭାବିଲି ବୋଧେ ସରକାରଙ୍କ ତରଫରୁ ଗୋଟେ ମିଟିଂ
ଆମେ ନିଜେ। ନା, ନା।
ସରକାରକୁ ଜଣେଇଛୁ।
କରିଥିଲେ, ତ ସେ କହିଥିଲେ ନିହାତି ଭାବରେ କ'ଣ ସୋଲାରର ବ୍ୟବସ୍ଥା କରିବେ।
କରିବେ। ଆସିନି ଆଉ।
ତ ସେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ଆପଣମାନେ ନିଜେ ନିଜେ କରୁଛନ୍ତି?
ନିଜେ ନିଜେ ଆମେ କରୁଛୁ ଆଉ।
ଏଇ ଗାଁ ବାଲା?
ଏଇ ଗାଁ ବାଲା ଆମେ ସମସ୍ତେ ମିଶିକି, ଆମେ ଯୋଉ 40 ଜଣ ପାଣି ପଞ୍ଚାୟତର ଅଛୁ, ଏଲ୍ଆଇ ପଏଣ୍ଟର, ଏଇ 40 ଜଣ ଚାଷୀ ଆମେ କରୁଛୁ ଆଉ।
ତ ଦର୍ଶକ ବନ୍ଧୁ, ଦେଖିଲେ ବନ ବିଭାଗର କଥା। ଯଦି ବନ୍ୟଜନ୍ତୁକୁ କୌଣସି ଶିକାରୀ ଶିକାର କରେ, ତା ପାଇଁ କଠୋରରୁ କଠୋର ଦଣ୍ଡ ଅଛି।
ତାକୁ ଜେଲ।
କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ବନ୍ୟଜନ୍ତୁ ଆସି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ବଗିଚା ବି, ଏଠି ବାଇଗଣ ବଗିଚା ଅଛି, ବିଭିନ୍ନ ପ୍ରକାର ବଗିଚା ଅଛି।
27 ଏକର ଆଜ୍ଞା, 27 ଏକର।
ବଗିଚା ଅଛି। ତ ସେ ଫସଲକୁ ଯେତେବେଳେ ବନ୍ୟଜନ୍ତୁ ନଷ୍ଟ କରୁଛନ୍ତି, ତ ବନ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନେବା କଥା, ସରକାର ଯେଉଁ ପଦକ୍ଷେପ ନେବା କଥା ଠିକ୍ରେ ନେଇପାରୁନାହାନ୍ତି। ସରକାରଙ୍କୁ ଜଣାଇଲେ ମଧ୍ୟ, ଡିପାର୍ଟମେଣ୍ଟକୁ ଜଣାଇଲେ ମଧ୍ୟ ଲୋକମାନେ, ଏବେ ବି କିଛି ଦିନ ପୂର୍ବରୁ 1 ତାରିଖରେ ଗୋଟେ ମିଟିଂ ବନ୍ତଳାରେ କରାଯାଇଥିଲା, କଲେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଯାହା ପଦକ୍ଷେପ ନେବା କଥା ଆମେ କାହିଁ ଦେଖିପାରୁନୁ ସେଇଭଳି ପଦକ୍ଷେପ ନିଆଯାଇଛି।
ମିଟିଂ।
ତ ଚାଷୀ ଧୀରେ ଧୀରେ ପାଣିପାଗ କଥା କୁହନ୍ତୁ, ସାର, ଔଷଧ, ମେସିନ୍ ପତ୍ର ସବୁ ଜିନିଷରେ ଖର୍ଚ୍ଚ ଡବଲ ହେଇଯାଇଛି।
ସବୁ ଖର୍ଚ୍ଚ।
ଆମ କିଛି ଦିନ ପୂର୍ବରୁ 14 ମସିହାରେ ମୋଦି ନିହାତି କହିଥିଲେ ଯେ ଯେତେବେଳେ ସରକାରକୁ ଆସିବ, 2022 ମସିହା ସୁଦ୍ଧା ଲୋକଙ୍କର ଚାଳ ନଥିବ, ଲୋକଙ୍କର ଚାଷୀମାନଙ୍କର ତାଙ୍କର ରୋଜଗାର ଦୁଇଗୁଣା ହେବ।
ଚାଷୀ
କିନ୍ତୁ ତା ପ୍ରତିବଦଳରେ ତାଙ୍କର ରୋଜଗାର ତ ଦୁଇଗୁଣା ତ ହେଇନି, ତାଙ୍କର ଦୁଃଖ ଦ୍ୱିଗୁଣିତ ହେଇଯାଇଛି।
ବାସ୍।
ତ ଚାଷରୁ ଧୀରେ ଧୀରେ ସେଇଥିପାଇଁ କୃଷକମାନେ ମୋହ ମୋଡ଼ି ସାରିଲେଣି।
ହାରିକିନା
ତ ସେ ଯାହା ହଉ, ଆମର ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ନିଜ ନିଜର ସୁରକ୍ଷା ପାଇଁ ନିଜେ ନିଜେ ଖର୍ଚ୍ଚ କରି ପାଣି ପଞ୍ଚାୟତ ତରଫରୁ ଏକତ୍ରିତ ହେଇ 40-50 ଜଣ ଖଣ୍ଡେ ଅଛନ୍ତି ସେମାନେ ପାଣି ପଞ୍ଚାୟତରେ।
52 ଜଣ ଆଜ୍ଞା।
ହଁ, 50-52 ଜଣ ଅଛନ୍ତି। ସେମାନେ ନିଜେ ନିଜେ ତାଙ୍କର ହାତୀ ଦାଉରୁ ରକ୍ଷା କରିବା ପାଇଁ ନିଜେ ନିଜେ ବାଉଁଶ ପୋତି ଆପଣମାନେ ଦେଖେଇ ପାରୁଥିବେ। ପଚାରିବି ମୁଁ, କହିବି ମୁଁ କ୍ୟାମେରାମ୍ୟାନକୁ, ସେ ବୁଲେଇବେ, ଦେଖିବେ। ଏହିପରି ଭାବରେ ହାତୀ ଦାଉରୁ ରକ୍ଷା କରିବା ପାଇଁ ନିଜେ ସେମାନେ ପଦକ୍ଷେପ ନେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଏଇ ଚାଷୀ ଭାଇମାନେ, ଏଇ ଗରିବ ଗୁରୁବା ଚାଷୀ ମୂଲିଆମାନେ ଆପଣଙ୍କୁ ଭୋଟ ଦେଇ ସେ ଆସନରେ ବସେଇଛନ୍ତି, ତ ତେଣୁ ତାଙ୍କୁ ଆଉ ବେଶୀ ଦୁଃଖ ନ ଦେଇ ତାଙ୍କର ଯଦି ଦୁଃଖ ବିଚାର କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଗରିବ ଗୁରୁବା ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହନ୍ତା। ଆଗାମୀ ଦିନରେ ସେ ଆଉ ଥରେ ଭୋଟ ଦେବା ପାଇଁ। ଯଦି ଆପଣ ଏ ବିଷୟରେ କୌଣସି ପଦକ୍ଷେପ ନ ନେବେ, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଚାଷୀ ମୂଲିଆ, ଏଇ ଗରିବ ଗୁରୁବା ଲୋକ ନିଶ୍ଚିତ ଭାବରେ ଜବାବ ଦେବେ। ତେଣୁ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।